ମୋନାଲିସା, ଅମ୍ବେଶ୍ୱରପୁର ସଦର ବ୍ଲକ, ଗେଙ୍ଗୁଟି ପଞ୍ଚାୟତ। ଯେହେତୁ ମୁଁ ଜଣେ ବିଦ୍ୟାର୍ଥୀ, ମୁଁ ପାଠରେ ଜାଣିଛି ଯେ ବିଦ୍ୟାକୁ ପୁସ୍ତକ ଚାରିକାନ୍ଥ ଭିତରେ ରଖିଲେ ବିଦ୍ୟାର ଅପମାନ ହୁଏ। ତେଣୁ ଆମେ ଯାହା ଥିଓରିରେ ପଢ଼ୁ, ତାକୁ ପ୍ରାକ୍ଟିକାଲ କରିବା ଦରକାର। ପରିବେଶ ସୁରକ୍ଷା ପାଇଁ କାମ କରିବା, ଅସହାୟ ଲୋକଙ୍କର ସେବା କରିବା, ଏଇଟା ପ୍ରତ୍ୟେକ ବିଦ୍ୟାର୍ଥୀର ଜୀବନର ଲକ୍ଷ୍ୟ ହେବା ଉଚିତ। ଆଉ ଏବେ ତ ବର୍ତ୍ତମାନ ଯେଉଁ ବିଷାକ୍ତ ଖାଦ୍ୟ, ବିଷାକ୍ତ ପରିବେଶରେ ଆମକୁ ବଞ୍ଚିବା, ନିଶ୍ୱାସ ନେବା କଷ୍ଟ ହୋଇପଡ଼ୁଛି। ତେଣୁ ଆମେ ଚାହିଁଲେ ଆମ ପରିବେଶ ସଜାଡ଼ି ପାରିବା। ତେଣୁ ଆମେ କିଛି ସମୟ ଆମର ପାଠପଢ଼ାରୁ ସମୟ ବାହାର କରିକି ଆମେ ପରିବେଶ ପାଇଁ କାମ କରିବା। ତେଣୁ ଆମେ କିଛି ଗଛ ଲଗାଇ ପାରିବା ଆଉ ଗଛ ବାଣ୍ଟି ପାରିବା। ଏକୁଟିଆ ତ ଚାହିଁଲେ ସମସ୍ତେ ଗଛ ଲଗାଇ ପାରିବେନି। ତେଣୁ ସାରା ବିଶ୍ୱ ଗୋଟେ ପରିବାର, ସମସ୍ତଙ୍କୁ ନେଇ କାମ କରିବା ପାଇଁ ହେଲେ କିଛି ଗଛ ଅନ୍ୟମାନଙ୍କୁ ବି ବାଣ୍ଟିବାକୁ ପଡ଼ିବ। ଆଉ ସେମାନେ ଆଗ୍ରହ ସହକାରେ ନେଉଥିବା ହେତୁ ମୁଁ ସେମାନଙ୍କ ପାଇଁ ଯୋଗାଡ଼ କରିଦେଉଛି। ସାର୍, ବର୍ଷରେ ଗୋଟେ ଥର ମୋର ଗଛ ବାଣ୍ଟିବାର ବହୁତ ଲକ୍ଷ୍ୟ ଥାଏ। ସେଥିପାଇଁ ମୋତେ ବି ଯାହା ଖାଇବା ପାଇଁ, ସବୁଦିନ ଯିବା ଆସିବା ପାଇଁ, ପାଠପଢ଼ା ପାଇଁ କିଛି ପଇସା ମିଳେ, ସେଥିରେ ମୁଁ କିଛି କିଛି ସଞ୍ଚୟ କରିକି ରଖେ। ସେଥିରେ ମୋର ପଇସାରେ କିଛି ଯଦି ବି ଦରକାର ହୁଏ ଗଛ ତ ମୁଁ ନିଜେ ପ୍ରସ୍ତୁତ କରେ। ଆଉ ବାକି ଯଦି ଆବଶ୍ୟକ ପଡ଼େ ତ ବନ ବିଭାଗ ସହିତ ବି ଯୋଗାଯୋଗ କଲେ ସେମାନଙ୍କ ସହାୟତାରେ ବି କିଛି ଗଛ ପାଇପାରେ। ତେଣୁ ବାକି ଲୋକମାନଙ୍କର ସଂଗ୍ରହରୁ ଗଛ ବି କରିଥାଏ। ଯେଉଁଠି ପ୍ଲାଣ୍ଟେସନ୍ କରିଛି, ସ୍କୁଲ, କଲେଜ, ବସ୍ତି ଅଞ୍ଚଳରେ, ସେଠୁ ବହୁତ ସାରା ଗଛ ମୁଁ ସଂଗ୍ରହ କରେ। ନିଜେ ଗାଁରେ ବି କିଛି ଚାରା ବସେଇଛି, ତ ସେଇ ଚାରା ଗୁଡ଼ାକୁ ସଂଗ୍ରହ କରିକି ଆଣିକି ସ୍ଥାନୀୟ ଲୋକଙ୍କୁ ଦେଇଥାଏ। ଯେଉଁଟା ଔଷଧୀୟ ଗଛ, ଯେଉଁଟା ସହରରେ ମିଳୁନି, କାହିଁକିନା କଂକ୍ରିଟ୍ ହେଇଗଲାଣି ସବୁଆଡ଼େ, ଗଛ ମୂଳକୁ ଚାପିକି କଂକ୍ରିଟ୍ କରିଦିଆହେଉଛି, ମାଟି କମିଗଲାଣି, ଜଳସ୍ତର କମିଗଲାଣି। ସେଥିପାଇଁ ବହୁତ ବିପର୍ଯ୍ୟୟ ସମ୍ମୁଖୀନ କରିବାକୁ ପଡ଼ିବ ଆଗକୁ। ତା ପୂର୍ବରୁ ଯଦି ଆମେ କିଛି ସଚେତନତା କରିବା, କେବଳ ଗଛ ହିଁ ଲଗାଇବା, ଗଛ ଗୋଟିଏ ମାତ୍ର ବିକଳ୍ପ ଯାହା ପାଇଁକି ଆମେ କିଛି ମାତ୍ରାରେ ସୁରକ୍ଷିତ ହୋଇପାରିବା। ସେଥିପାଇଁ ମୁଁ ସେମାନଙ୍କୁ ଅନୁରୋଧ କରେ, ଯେଉଁମାନେ ହୃଦୟରେ ଗଛକୁ ଭଲ ପାଆନ୍ତି, ନିଜର ପିଲାମାନଙ୍କୁ ଯେମିତି ଭଲ ପାଆନ୍ତି, ତାକୁ ସେମିତି ଗଛ ଲଗାନ୍ତୁ। କାହିଁକିନା ବୃକ୍ଷ ଦାରୁ ବ୍ରହ୍ମ ନମାମି, ବୃକ୍ଷ ହେଉଛି ଦେବତା। ତାକୁ ଚାହିଁଲେ, ତାକୁ ବଞ୍ଚେଇଲେ ଆମେ ବଞ୍ଚିପାରିବା। ତେଣୁ ତାକୁ ଯତ୍ନ ନେବା ଛୋଟ ପିଲା ଭଳିଆ ଦରକାର ଅଛି। ସିଏ ଆମକୁ ଜୀବନ ଦେଉଛି, ଶ୍ୱାସ ଦେଉଛି, ତେଣୁ ଆମେ ତାକୁ ବଞ୍ଚେଇବା ଦରକାର ଅଛି। ମୁଁ ତାଙ୍କୁ ଏୱାର କରେ, ତା ସହିତ ତାଙ୍କର ଫୋନ୍ ନମ୍ବର, ଠିକଣା ସବୁ ଲେଖି ରଖୁଛି। ମଝିରେ ମଝିରେ ତଦାରଖ କରିବା ପାଇଁ ଯିବି ଆଉ ଯାଏ ମଧ୍ୟ। ତା ସହିତ ସେମାନେ ଫୋନ୍ ମାଧ୍ୟମରେ ବି ମୋତେ ଯୋଗାଯୋଗ କରନ୍ତି, ଫଟୋରେ ବି ପଠାନ୍ତି। ଏବେ ବି 50,000ରୁ ଅଧିକ ଗଛ ଅଲ୍ ମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଓଡ଼ିଶା ପରିସର ଭିତରେ ମୋର ଗଛ ଜୀବିତ ଅଛି। ଆଜି 600ରୁ ଅଧିକ ବୋଧେ ଚାରା ଗଛ ବଣ୍ଟନ କରିଛି। ତା ଭିତରେ ଔଷଧୀୟ ଗଛ ଗୁଡ଼ାଏ ଥିଲା। ସେଗୁଡ଼ାକ ଆମର ଥିଲା, ତୁଳସୀ ଥିଲା, ଆଉ ଚିରେଇତା, ଅପାମାର୍ଗ, ଥାଲକୁଡ଼ି, ବ୍ରାହ୍ମୀ, ଏଇ ଟାଇପ୍ର ଗଛ ଗୁଡ଼ା ସବୁ ଥିଲା, ଭୃଙ୍ଗରାଜ ଆଉ ଗଙ୍ଗଶିଉଳି ଗଛ କିଛି ଥିଲା, ଆଉ ଫଳ ଗଛ ଭିତରେ ଆମ୍ବ ଥିଲା, ନଡ଼ିଆ ଥିଲା, ଏମିତି କିଛି ଥିଲା, ଅଳ୍ପ ସ୍ୱଳ୍ପ ଗଛ ଥିଲା। ଏଇଟା ମୋର ପିଲାବେଳରୁ ଏଇ ଅନୁଭୂତି, ଅଭିଜ୍ଞତା। କାହିଁକିନା ଘରେ ଯେତେବେଳେ ଫଳ ପନିପରିବା ଆସେ, ସେତେବେଳେ ବହୁ ସମୟରେ ଗଛ ଉଠିଥାଏ ଆଖପାଖ ଜାଗାରେ, ମୁଁ ଦେଖେ ଆଉ ତାକୁ ସଂଗ୍ରହ କରିକି ଚାରା ବି ବସାଏ ଆଉ ସେଥିରେ କିଛି କିଛି ଚାରା ବି ପ୍ରସ୍ତୁତ କରେ। ଏହା ପାଇଁ ମୋର ବଡ଼ ଭାଇ ସୁଧାକର ସେଠୀଙ୍କର ପ୍ରେରଣା ଅଛି, ମୋ ବାପା ଡକ୍ଟର ପରମାନନ୍ଦ ସେଠୀଙ୍କର ପ୍ରେରଣା ଅଛି, ପରିବାର ଲୋକଙ୍କର ଅଛି, ପାଖ ଆଖ ପଡ଼ୋଶୀ, ଗ୍ରାମ, ସ୍କୁଲ, ବିଦ୍ୟାଳୟ ଶିକ୍ଷକ ସମସ୍ତଙ୍କର ସହଯୋଗ ବି ଅଛି। ସେମାନେ ସହଯୋଗ କରନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ବି ବହୁ ସମୟରେ ମୋତେ ସହାୟତା ମିଳେ। ତେଣୁ ମୁଁ ସେମାନଙ୍କ ସହଯୋଗରେ ଆଉ ପରାମର୍ଶରେ କାମ କରିଥାଏ। ମୁଁ ମୋର ଷଷ୍ଠ ସପ୍ତମ ଶ୍ରେଣୀ ପାଖରୁ, ମୁଁ ବୋଧେ ଭାବୁଛି ଷଷ୍ଠ ସପ୍ତମ ଶ୍ରେଣୀ ପାଖରୁ ମୋର ଏ କାର୍ଯ୍ୟକ୍ରମ ଜାରି ରହିଛି। ସବୁବେଳେ ବ୍ୟସ୍ତ ରୁହ, ସବୁବେଳେ ଖୁସି ରୁହ। ତେଣୁ ଆମେ ପ୍ରକୃତି ତ ଏମିତି ଜିନିଷ ଦେଇଛି ଯେ ସବୁବେଳେ ଗଢ଼ିକି ରଖିଛି। ମଣିଷ ଏମିତିକା ଏକ ଗୋଟେ ପ୍ରାଣୀ, ଯେଉଁଠି ଗଲେ ସେ ସେଇଠି ଧ୍ୱଂସ କରେ। ପଶୁପକ୍ଷୀ, ଜୀବଜନ୍ତୁ କେବେ ବି ବିପର୍ଯ୍ୟୟ କରନ୍ତି ନାହିଁ। କିନ୍ତୁ ମଣିଷମାନେ ଅବହେଳା କରୁଥିବା ହେତୁ, ମୋତେ ଯେହେତୁ ଗୋଟେ ମାନବ ରୂପରେ ମୁଁ ଜନ୍ମ ନେଇଛି, ତେଣୁ ମୁଁ ଚାହୁଁଛି ସେ ପାପରୁ କିଛି ଅଂଶରେ ମୁଁ ବି ସାମିଲ ହେଇକି କିଛି ପ୍ରକୃତି ମାଆର ସେବା କରିବା ପାଇଁ ଚେଷ୍ଟା କରୁଛି। ଚେଷ୍ଟା ଜାରି ରହିଛି।